କହିଦିଅ।
5 ଏକର ଜମି, 40ଟା ଗାଈ, 18ଟା ମଇଁଷି।
ଆଉ ଇଏ ସୁନା ହାର ପିନ୍ଧିବନି? ଆଉ ଆମର କିଛି ଅଛି ପାଖରେ? କିଛି ନାହିଁ। ଲୁଙ୍ଗି କି ଗାମୁଛା। ଶାଗୁଣି ଭଳିଆ ପୁରା ରାମ୍ପି ଦଉଛନ୍ତି ଦେଖ। ଶାଗୁଣା ଯାରେ ବସି ଗୋଟେ ଗୋରୁକୁ ଯାରେ ରାମ୍ପି ଦିଅନି ନା। ମା, ଶାଗ ଭଜା, ଶୁଖୁଆ, ବିଲାତି ଖଟା ସବୁ। ଏଠି ସୁନାରୀ ବାଲା ଆଇଲାଣି ଦେଖୁନ। ଏଇ ସୁନା କେତେ ଆଣିଛୁ କଣ?
ହ୍ୟାଲୋ।
ସୁନା ନେବ ଯେ? ହ୍ୟାଲୋ।
କିଏ ସେଇ ଯୋଉ କୋଉଠି ନବରାଟରୁ?
2 କିଲୋ ସୁନା ଦେଇଦେବ ହେଲା।
କେଉଁଠୁ କହୁଛୁ?
ପାଇଲାକା ଫାଇନାଲି ପଖାଳ ଫଖାଳ ଖାଇସାରିକି ପୁରା ରେଡ଼ି ହେଲାଣି କେଠି ବାହାରିକି ଯିବା ପାଇଁ। ମାନେ ଶାଗୁଣି ଭଳିଆ ପଖାଳ ମାଛକୁ ପୁରା ରାମ୍ପି ଦେଲା ପୁରା ଧାସିକି। ମୁଁ ଏବେ ଗାଧେଇକି ଆସିଲି ଆଉ ସେ ପୁରା ରେଡ଼ି ହେଲା। ଆମେ ଯିବା ଏବେ ଟିକେ ମଉସାଙ୍କ ଘରକୁ। ମଉସାଙ୍କର ଆଜି ମାନେ ପୂଜା ବହୁତ ଜୋରସୋର ହେଉଛି। ଆଉ ଭାଉଜ ବି ଯିବେ ଆଉ ପାୟଲ ବି ଯିବ, ମୁଁ ବି ଯିବି, କିନ୍ତୁ ମା ଯିବନି କହୁଛି। ଆଉ ଏଗୁଡ଼ା କ'ଣ?
ପାଳ।
ଦେଖନ୍ତୁ ପାଳୁ। ପାଳୁ ମାନେ ଏଇଟା ପେଟ ଥଣ୍ଡା ଯନ୍ତ୍ର। ମାନେ ପେଟ ମାନେ ଇଞ୍ଜିନ୍ ଠିକ୍ କରିବ ସେ ଭିତରେ ଇଞ୍ଜିନ୍ ଗୁଡ଼ାକୁ ଯଦି ପାର୍ଟ ଭିତରେ କିଛି ଖରାପ ହେଇଥିବ ନା, ଏ ପାଳୁ ମାନେ ସରବତ କରିକି ପ୍ରତ୍ୟେକ ଦିନ ସକାଳୁ ଖାଇଲେ ପୁରା ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିବ ଆଉ ଶରୀର କୁଲ କୁଲ ପୁରା ରହିବ। ଆପଣମାନେ ଖାଆନ୍ତୁ କେତେବେଳେ ପାଳୁ। ପାଳୁ ଜାଣିଛନ୍ତି ତ, ଏଇଟା ମିଳୁଛି ଗ୍ରୋସରୀ ଦୋକାନରେ, ବଣିଆ ଦୋକାନରେ ମିଳୁଛି। ସକାଳୁ ସକାଳୁ ତାକୁ ଯଦି ଚିନି ଆଉ ନା ମିଶ୍ରି ଦ୍ୱାରା ତାକୁ ସରବତ କରି ଖାଇବ, ବହୁତ ସୁନ୍ଦର ମଜା ଆସିଯିବ। ପାଇଲା ବେଳକୁ ଦେଖନ୍ତୁ ବେଲାରେ ଧରିଛନ୍ତି ଆଉ ସେ ତ ପଖାଳ ତରକାରୀ ବାଡ଼ି ଦେଇକି ମୋତେ ମୁଁ ଛୁଣି ପାଳୁ ସରବତ ପିଉଛି। ଆଉ ତାପରେ ମୋ ପାଇଁ ଖାଇବା ଅଛି ତ?
ଅଛି।
ଅଛି।
ତମେ ପରା ଖାଇବ କହୁଥିଲ ରୁଟି।
ରୁଟି ମୁଁ ତମେ ମାଛ ତମେ ଖାଇଲ ମାଛ ପଖାଳ, ମୁଁ ଖାଇବି ରୁଟି।
ଅଛି, ତରକାରୀ ବି ଅଛି। ଭଲ ଲାଗେ।
ହୁଁ, ଭଲ ଲାଗେ। ଏଇଟା ତିଆରି ଗୋଟେ ସେ ଚାଉଳ ଇଏରୁ ତିଆରି। ଆଉ ଖାଇଲେ କିନ୍ତୁ ପେଟ ବହୁତ ଥଣ୍ଡା ରହିବ।
ଏମିତିରେ ବି ଥଣ୍ଡା।
ନା, ଏବେ ତ ଗରମ ଦିନ ଆସିଗଲା, ଖରା ଦିନ। ୟାକୁ ମାନେ ସକାଳୁ ଉଠିକି ଗୋଟେ ଗ୍ଲାସ୍ ପିଇବେ ଜଣେ ଜଣେ, ପରିବାର ଯେତିକି ସଦସ୍ୟ ଥିବେ ଜଣେ ଜଣେ ପିଇବେ ଗୋଟେ ଗୋଟେ ଗ୍ଲାସ୍, ପୁରା ପେଟଟା ପୁରା ମସ୍ତ ଥଣ୍ଡା ରହିବ। ଏ ଯେଉଁ ଥମ୍ସଅପ୍, କୋଲ୍ଡ ଡ୍ରିଙ୍କସ୍ ସେଗୁଡ଼ା ଖାଇବା ସୁଦ୍ଧା ଏଇଟା ସର୍ଦ ଗରମ ହେବ ପୁରା। बहुत अच्छा लग रहा है। ଆହୁରି ଖାଇବେ? ଆହୁରି ଦେଖନ୍ତୁ ଥିଲା, ମାନେ ପାଖାପାଖି ଦେଢ଼ ଗ୍ଲାସ୍ ଏମିତି ରହି ବନା ହେଇଥିଲା। ଆଉ ଭାଇ ଖାଇବନି? ଭାଇ ପାଇଁ ଏବେ ନେଇକି ଯାଉଛି। ସିଏ ମାଛ ଭାଜିଲାଣି, ଏ ପଖାଳ ଖାଇ ବୋଲି ତା ସିଏ ଏବେ ପାଳୁ ଖାଇବ ପରା। ଅଣ୍ଡାଳିଆ ହେ, ନେ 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 ପିଇ ଏଟା। ଏଇଠି ରଖୁଛୁ, ତୁ ପିଇଦେବୁ। ଖିନମ ଖିଲାପ। ଠିକ ଆସନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ଟିକେ ବାହାରି ପଡ଼ିବା। ପାୟଲକା ସବୁ ରେଡ଼ି ହେଇଗଲେଣି। ମୁଁ ଏବେ ଲୁଙ୍ଗି ଗାମୁଛା ପିନ୍ଧିକି ବୁଲୁଛି। ଦେଖନ୍ତୁ ଏବେ ଦୁଇ ଜଣ କିଆଡ଼େ ବାହାରିଛନ୍ତି ପଚାରନ୍ତି। ପଖାଳ ଖାଇଦେବେ ତ ଲୁଗା ସଙ୍ଗେ ସଙ୍ଗେ ମାନେ ଡ୍ରେସ୍ ଅପ୍।
ନେଇକି ଗଲେ।
ଏଘର ଗୋଟେ କିଏ ଫୋନ୍ରେ କଥା ହେଉଛି କ'ଣ?
ଖର୍ଚ୍ଚ କଲି 15,000 ଟଙ୍କା, କିଛି ଫରକ ପଡୁନି।
ହଁ।
ମୋ ଶାଳୀ ବାହାଘରର ଖର୍ଚ୍ଚ କରିଛି।
ହଁ, ଫୋନ୍ ଚାର୍ଜରେ ବସି କଥା ହେଉଛି। ମାନେ ଯେତିକି ମାନେ ଭୁଲ କାମ ଏମାନେ ସବୁ କରୁଛନ୍ତି। ଫୋନ୍ କେବେ ଚାର୍ଜରେ ବସି କଥା ହେବ ନାହିଁ, ଚାର୍ଜରୁ କାଢ଼ିକି କଥା ହେବ, କାହିଁକିନା ବ୍ୟାଟେରୀ ଫାଟିଯିବାର ବହୁତ ସମ୍ଭାବନା ଥାଏ। You shut up.
Hello.
You shut up ମାନେ କ'ଣ ଫ୍ରେଣ୍ଡ ମାନେ? ମୁଁ ତ ଜାଣିନା ମାନେ।
ଥାଉ, ଏତେ କଥା କୁହନି, ଯାଅ। ହ୍ୟାଲୋ ଭାଇ।
ତ ଫାଇନାଲ୍ ଦେଖନ୍ତୁ, ସେମାନେ ତ ପଖାଳ ମାଛ ଭଜା ଖାଇଦେଲେ। ମୋ ମାଛ ବିହନର ବଡ଼ା, ମାନେ ମାଛ ବିହନ ପୁରା ଅରିଜିନାଲ ଜିନିଷ ମୁଁ ଖାଉଛି।
ମୁଁ 3ଟା ବାଜିବ ଜିନିଷ ନେଇକି ପଳେଇବ ନା।
ବହୁତ ମଜା ଆସୁଛି ପୁରା ଖାଇବା। ମାଛ ବିହନ ବଡ଼ା ଭାଜି ଦେବେ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ। ମାନେ ମାଛ ଠାରୁ ତା 100 ଗୁଣା ଭଲ ଲାଗିବ। ଦେଖନ୍ତୁ, ମାନେ 8:30 ମୁଁ ଖାଇସାରିଣି, ମୁଁ ଖାଉଛି 11ଟା ବାଜିଲାଣି। ଠିକ୍ ଅଛି, ଜଲ୍ଦି ଜଲ୍ଦି ଖାଇଦେଇକି ଏମାନଙ୍କୁ ନେବି ମଉସା ରୂପସାକୁ ଛାଡ଼ିବା ପାଇଁ। ମୁଁ ଛାଡ଼ିଦେଇକି ବାଲିଆପାଳ ଯିବି। କ'ଣ ଆଜି ହେଉଛି, ମଉସାଙ୍କର ପୂଜା ହେଉଛି, ଆସିଲେ ଆପଣଙ୍କୁ ମୁଁ ଦେଖେଇବି। ମୁଁ ଟିକେ ବାହାରି ସାରି ଜଲ୍ଦି ଜଲ୍ଦି ଖାଇସାରେ। ହୁଁ ଆଉ ଫୋନ୍ରେ କଥା ହେଉଛି ଘଣ୍ଟା କଥା। ହୁଁ, ଚାଲ ଚାଲ ଚାଲ।
ଦେଇଦେବ।
ହୁଁ।
ଶଶୀଟା ଜମି ବାଡ଼ି ତାର ବାହାଘର ହବ, ତାର।
ଏଇଟା କିଏ ପିନ୍ଧିବ କି?
ଖର୍ଚ୍ଚ କରିବି ମୋ ବାପ ଧନ ମୁଁ ଖର୍ଚ୍ଚ କରିବି।
ଏମାନେ ସବୁ ରେଡି।
ମୋ ଦେଖୁଛ ନା?
ମାନେ ତାର
ବୁଲେଇ ଦେ ଟିକେ, ବୁଲେଇ ଦେ, ବୁଲେଇ ଦେ ଟିକେ।
ନାହିଁ, ମାମୁଁ ଠାରୁ କଣା ମାମୁଁ ଭଲ। ନବୁ ବାଟରେ ଯଦି କିଏ କହିବ ଏଟା ନେମି, ନେ ଭାଇ, ଖୋଲିକି ନେ।
ସେଇଟା
ଭଲ ହଉ ମନ୍ଦ କହିଲା।
ସେଇଟା ଗୋଟେ ତମେ ବି ନେବେ।
ତା କାମ ସିଏ ଯଦି ମୁଁ ତ ଲାଷ୍ଟ
ଦେଖନ୍ତୁ, ପାୟଲ ଭାଜେ ମାନେ ସୁନାର ହାର ପିନ୍ଧି ପକେଇଛି, ପାଖାପାଖି 5 ଲକ୍ଷ 6 ଲକ୍ଷ ଟଙ୍କା ହବ। ଏଇଟା କମ ଦାମ, ଆ ପାଇଁ ବହୁତ ବଡ଼ ମାଇନର କେସ୍। ହଁ, ତା ବାପର ଚାଉଳ ମିଲ୍, ଜମି 100 ଏକର, ଏଗୁଡ଼ା ସବୁ ଭର୍ତ୍ତି ହେଇଛି। ମୁଁ ସିନା ଏଇ ଶୁଖିଲା ରୁଟି ଖାଉ ସକାଳୁ ସକାଳୁ ଉଠି। ମୁଁ ଯଦି ସୁନାଟା ପିନ୍ଧି ଗଲୁ, ବାଟର ଚୋର ମାନେ ଯଦି ଅଟକିବେ ତ ବେକଟା କାଟି ନେଇକି ପଳେଇଯିବେ।
ଆମ ଶଶୀ କହିଲା
ମୁଁ କାଢିକି ଦେଇଦେବି।
କାଢି ଦେଇଦେବ।
10 ଲକ୍ଷ ଟଙ୍କାର ମୋର।
ହଁ, ତମ ବାପର ବେଶୀ ଅଛି, ମୋର କିଛି ନାହିଁ। ଆମେ
ତମେ କହିତେ କିଏ?
5 ଭରିର ଗାଈ ଛେଳି।
କହିଦିଅ।
5 ଏକର ଜମି, 40ଟା ଗାଈ, 18ଟା ମଇଁଷି।
ଆଉ ଇଏ ସୁନା ସୁନାହାର ପିନ୍ଧିବନି? ଆଉ ଆମର କିଛି ଅଛି ବେକରେ? କିଛି ନାହିଁ। ଲୁଙ୍ଗି କି ଗାମୁଛା, ଗେଞ୍ଜି ଗାମୁଛା।
ତାର ଶଶୀ କହୁଛି ଜମି ବିକ୍ରି କରିକି ତାର ବାହା ହବ। ତମେ ତ
ସମସ୍ତେ ପୁରା ରେଡି ହେଇଗଲେ। ମାନେ ହଠାତ୍ ପଖାଳ ଖାଇତେ ଖାଇତେ କିଛି ଗୋଟେ ବୁଦ୍ଧି ମୁଣ୍ଡରେ ପଶିଗଲା, ସଙ୍ଗେ ସଙ୍ଗେ ବାହାରି ଆସିଲେ। କିଆଡ଼େ ଯାଉଛି?
ଘର ଛାଡ଼ିବା।
ଠିକ ଅଛି, ଠିକ ଅଛି, ଆମେ ଯାଉଛୁ ଏବେ ମଉସାଙ୍କ ଘରକୁ। ଗଲେ ସେଠି ଆପଣଙ୍କୁ ଦେଖିବି। ବହୁତ ସାରା ପୂଜା ଧୁମଧାମ ହେଉଛି। ଆସନ୍ତୁ ଦେଖିବା, ପହଞ୍ଚିଲେ ଦେଖେଇବି। ତ ଦେଖନ୍ତୁ, ଫାଇନାଲି ଆମେ ମିଠା କିଣିବା ପାଇଁ ଯାଇଥିଲେ। ଆମେ ଏବେ NH କଡ଼ରେ ଅଛି, ରୂପସା ପାଖ ପହଞ୍ଚି ଯାଇଛେ। ମିଠା ଫାଇନାଲି କିଣି ଆଣିଲି। ମିଠା ଏଇଠି ହାତରେ ଧରିଛନ୍ତି। ଆଉ ଏବେ ଆଉ ପହଞ୍ଚିବା ଅଳ୍ପ ସମୟ ରହିଲା, ମଉସା ଘରକୁ ପହଞ୍ଚିବା। ବହୁତ ଶୀଘ୍ର ପହଞ୍ଚିଗଲେ, ପାଖାପାଖି ଏଠି 20 କିଲୋମିଟର ରାସ୍ତା। ତ ଆପଣ ଚାଲନ୍ତୁ। ଏବେ ପୁରା ଏଇଟା NH ମାନେ ଜଳେଶ୍ୱର ଗୋଟେ ରାସ୍ତା ପଡ଼ୁଛି। ତ ଆସନ୍ତୁ, ମୁଁ ଦେଖେଇବି ସେଠି ପହଞ୍ଚିଲା ପରେ। ଆମେ ଚୁନୁ ବି ଚାହିଁ ଖରାର ମାନେ ସେ ଚାହିଁ ପାରୁନି। ନା କି ଟାଟା କରିଦେ, ବାଇ ବାଇ। ଠିକ୍ ଅଛି, ଆସନ୍ତୁ ଦେଖିବା ସେଠି ପହଞ୍ଚିଲେ। ଫାଇନାଲି ଆମେ ମଉସା ଘରେ ପହଞ୍ଚିଗଲେ। ଖାଲି ଦେଖନ୍ତୁ, ମଉସା ଘରେ ପହଞ୍ଚିଗଲେ। ମଉସା ଘର ଟିକେ ଅବସ୍ଥା ଭଲ ନାହିଁ, ଯାହା ବି ମ୍ୟାନେଜ୍ କରିଦେଲେ ଆମେ ସବୁ। ଆଉ ବାହାର ପଟ କେମିତି ପୂଜା ହେଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବହୁତ ସାରା ପୂଜା ହେଇଥିଲା, ବହୁତ ଲୋକ ଥିଲେ, ସେଥିପାଇଁ ବହୁତ ସାଉଣ୍ଡ ବି ହେଉଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି ଭିଡ଼ିଓଟାକୁ। ଆଉ ଆପଣଙ୍କୁ ଏବେ ଟିକେ ଦେଖାଉଛି।
ତ ଫାଇନାଲି ଦେଖନ୍ତୁ ବାହାରର ଦୃଶ୍ୟ କେମିତି ରହିଛି।
କେବେଟା?
ତ ଏଠି ମନ୍ଦିର ଅଛନ୍ତି, ମଙ୍ଗଳା ମା ଠାକୁରାଣୀ ଅଛନ୍ତି ଭିତରେ, ମଙ୍ଗଳା ମା ଠାକୁରାଣୀ ଅଛନ୍ତି। ମଉସା ବହୁତ ସାରା ଉପାସ ଥିଲେ। ଆଉ ତାଙ୍କର ଘର ଭିତରେ ଦୃଶ୍ୟ ତ ଦେଖିଲେ, ତ ବାହାର ପଟେ ଦୃଶ୍ୟ ଦେଖନ୍ତୁ। ପାଇଲେ ବି ଛିଡ଼ା ହେଇଛନ୍ତି। ମାନେ ସାପଟା ପୁରା ଦେଖାଯାଉଛି, ନାଗ ଫେଣି, ସପ୍ତ ଫେଣି, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଆଉ ଏଠି ହୋମକୁଣ୍ଡ ହେଉଛି। ମାନେ ସାପଟା ପୁରା ଅଲଗା ପ୍ରକାର ହେଇଛି, ମାନେ ଦେଖିଲା ବେଳକୁ ପୁରା ଭୟଙ୍କର ଲାଗୁଛି। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରେ ମଉସାକୁ ତିଆରି କରିଛନ୍ତି। ବହୁତ କଷ୍ଟରେ ସେମାନେ ତିଆରି କରିଛନ୍ତି, ମାଗି ଚାଚିକି ଏପଟ ସେପଟ ଯାହା ବି ହଉ।
ସ୍ୱୟଂ ଜାତ ବିଶ୍ୱମାନ ପ୍ରତ୍ୟଙ୍ଗନା ତିଷ୍ଠतो ତିଷ୍ଠତମୁଖା। ଓಂ ଭୂ ସ୍ୱାହା।
ଇଦं
ଓಂ ଭୁବ ସ୍ୱାହା।
ଇଦं
ଓಂ ସ୍ୱ ସ୍ୱାହା।
ଇଦं
ଓಂ ଭୁର୍ଭୁବଃ ସ୍ୱାହା ଭୁର୍ଭୁବଃ ଓಂ ତନ୍ନଗ୍ନିସ୍ୱ ପ୍ରତ୍ୟଙ୍ଗନା ତିଷ୍ଠତ ବିଶ୍ୱତମୁଖା।
ସ୍ୱାହା।
ଅୟାସଗ୍ନନ୍ଦୁ ଦିନେ ଦିନେ ଦେବେଭ୍ୟో ନମో ସ୍ୱାହା।
ସ୍ୱାହା।
ଯତେ ସର୍ବରଣୁପାସଂଗସଦେବେଭ୍ୟୋ ମତଭ୍ୟ ସର୍ଗଭ୍ୟः।
ସ୍ୱାହା।
ଓಂ ବିଷ୍ଣୁପତ୍ୟାତି ପୂର୍ବୋକ୍ତ ଗୁଣବିଧି ବିଶେଷ ବିଶିଷ୍ଟାୟं ପୁଣ୍ୟं।